ତ ଗାଇସ୍, ବର୍ତ୍ତମାନ ମୁଁ ଏକା ଚାଲୁନି, ତ କ୍ୟାମେରାମ୍ୟାନ୍ ସାଇଡ଼୍ରେ ଅଛି ହେଲା। ଲାଇଟ୍ ଚଲା, ଜୁମ୍ କରୁଛି। ଏଠି ଗୋଟେ ଲୋକଟା ଗୋଟେ ମଜା କରୁଛି। ଲାଇଟ୍ ଅଫ୍ ହେଇଗଲା। ଭାଇ, କେବେ ଏଠି ଗାଡ଼ି ମାନେ ଏରିଆ ପୁରା ଫାଙ୍କା ଦେଖିପାରୁଥିବେ। ଏଇ ମାନେ ଏଇଠି ମଶାଣି ଏରିଆଟା ହେଲା। ହାଇ ସାଇଡ଼୍ ତମେ କହୁଛନ୍ତି ଯେ ଗାଡ଼ି ମାଡ଼ି ଅଟକୁଥିଲା ସେ ସାଇଡ଼୍ର ଆଉ ସେ ସାଇଡ଼୍ର। ଆଉ ମୁଁ ଡର ମଡ଼ ଏତେ ମାନୁନି, କାରଣ ବଜରଙ୍ଗବାଲିଙ୍କ ଭକ୍ତ ତ ଏତେ ଡର ମଡ଼ ମାନୁନି। ତ ଶୁଣିପାରୁଥିବେ, ସେ ପାଣିଟା ଫେଣ ଫେଣ ହେଇଯାଉଛି ନା। ଏଠି ତ ଗୋଟେ ହେଲମେଟ୍ କିଏ ପକେଇ ଦେଇଛି ସେଇଟା। ତ ହେ ଗାଇସ୍, ଷ୍ଟାର୍ଟ କରୁଛି ମୁଁ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ବହୁତ ଦିନ ପରେ ରାତିରେ ଆଜି ବ୍ଲଗ୍ କରୁଛି, କାରଣ ବର୍ତ୍ତମାନ ଆମେ ଆସିଛେ ଆମର ମାନେ ବିଲକୁ ପାଣି ଭରିବା ପାଇଁ। ତ କାଲି ଆମର କ'ଣ ତଳା ହେରିକା ପକେଇବେ ନା କ'ଣ କହୁଥିଲେ ଘରେ, ତ ମୁଁ ପଳେଇ ଆସିଛି। ମୋ ସାଙ୍ଗରେ ଗୋଟେ କ୍ୟାମେରାମ୍ୟାନ୍ ଆସିଛି, ପାଣି ଭରି ଦେଇକି ଯିବା। ଆଉ କ'ଣ କହୁଛନ୍ତି କି ଭାଇ, ମୁଁ ତୁମର ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ପ୍ରାଙ୍କ ଭିଡ଼ିଓ ମାନେ ଆନେ ଦେଖୁଥିବେ ପ୍ରବଳ ଭିଉ ଯାଉଛି ମାର୍କେଟରେ, ମାନେ ମାର୍କେଟରେ ବଲ୍ ଚାଲିଛି ପ୍ରାଙ୍କ ଭିଡ଼ିଓଟା। ତ ଆପଣ ପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ରେଗୁଲାର ବି ବ୍ଲଗ୍ କରିମି, ଏବେ ରେଗୁଲାର ବ୍ଲଗ୍ କରିମି। ତ ବ୍ଲଗ୍ଟା ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ବ୍ଲଗ୍ ଭଲ ଲାଗିବ, ଟିକେ ଖାଲି ସବସ୍କ୍ରାଇବ୍ କରିବେ, ବେଶୀ ନୁହେଁ, ଟିକେ ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ଆମେ ପାଣି ହେଲା ଦେଖିପାରୁଥିବେ, ଲାଇଟ୍ ମାରିଲା ଆର୍ମିଟା। ତ ଦେଖ କ୍ୟାମେରା ଦେଖ ତ ରାତି ଜଣାପଡ଼ୁନଥିବ, ପାଣି ପ୍ରବଳ ହେଇଗଲାଣି। ତ ଆମ ସେଇ ସାଇଡ଼୍ର ବିଲ ଗୁଡ଼ା ଆମର ପାଣି ଭରିକି ଯିବା। ଆଉ ବର୍ତ୍ତମାନ ବାଇକ୍ ଗୋଟେ ନେଇକି ଚାଲି ଆସିବା। ଆଉ ରାତି କେତେଟା ହେଲାଣି ତମ ଟାଇମ୍ ଦେଖାଉଛି, ଟାଇମ୍ 21ଟା 36 ହେଲା କି, ମାନେ 9ଟା 36 ହେଇଛି। ତ ବର୍ତ୍ତମାନ ଦେଖୁ ତ ମାର୍କେଟରେ ଖାଲି ଗୋଟେ ଗାଡ଼ି ବ୍ୟବସାୟ କରୁଛନ୍ତି, ମାନେ ଏରିଆ ପୁରା ଫାଙ୍କା ଦେଖିପାରୁଥିବେ। ଏଇ ମାନେ ଏଇଠି ମଶାଣି ଏରିଆଟା ହେଲା। ହାଇ ସେ ସାଇଡ଼୍ ତମେ କହୁଛନ୍ତି ଯେ ଗାଡ଼ି ମାଡ଼ି ଅଟକୁଥିଲା ସେଇ ସାଇଡ଼୍ର ଆଉ ସେଇ ସାଇଡ଼୍ର। ଆଉ ମୁଁ ଡର ମଡ଼ ଏତେ ମାନୁନି, କାରଣ ବଜରଙ୍ଗବାଲିଙ୍କ ଭକ୍ତ ତ ଏତେ ଡର ମଡ଼ ମାନୁନି। ତ ଯିବା ବର୍ତ୍ତମାନ ପାଣିଟେ ଭରି ଦେଇକି ଆପଣ ସାଙ୍ଗରେ ବ୍ଲଗ୍ କନଷ୍ଟାଣ୍ଟ କରିବା। ଚାଲନ୍ତୁ, ବ୍ଲଗ୍ କି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆସ, ବେଙ୍ଗ ସାଉଣ୍ଡ ଶୁଣିପାରୁଥିବେ ରାତିରେ। ଆଉ ବର୍ତ୍ତମାନ ପାଣି ଭରିକି ଆମେ ଆସିଛେ। ଡ୍ରେନ୍ର ପାଣି ଖାଲି ଦେଖନ୍ତୁ, ଟିକେ ସାଉଣ୍ଡ ଶୁଣିପାରୁଥିବେ, ଡ୍ରେନ୍ର ସାଉଣ୍ଡ ପାଣି ଦେଖ ଶୁଣିପାରୁଥିବେ। ସେ ପାଣିଟା ଫେଣ ଫେଣ ହେଇଯାଉଛି ନା। ଏଠି ତ ଗୋଟେ ହେଲମେଟ୍ କିଏ ପକେଇ ଦେଇଛି ସେଇଟା, ହେଲମେଟ୍ ପକେଇ ଏଇ ସାଇଡ଼୍ରେ ଗୋଟେ ଭାଇ ଦେଖ ତ କଙ୍କଡ଼ା ଦେଖନ୍ତୁ, କଙ୍କଡ଼ା କଙ୍କଡ଼ା ଏଇଟା ଦେଖ, ଏଇଟା ଦେଖ, ଏଇଟା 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 କଙ୍କଡ଼ା ଦେଖୁଥିବେ ସେଇଟା। ଆଉ ଏପଟେ ସବୁ ମାନେ ମାଛ ସବୁ ରାତିରେ ଆସନ୍ତି। ଏପଟେ ଆସନ୍ତୁ, ଏପଟେ ଆସନ୍ତୁ, ଆହୁରି ତମେ ଭଲ ଭଲ ଦିଶିବ। ମାଛ ବି ମାନେ ବଡ଼ ବଡ଼ ମାଛ ଥାନ୍ତି ଏଗୁଡ଼ାରେ ହେଲା। ତ ଏଇଟା ପାଣି ଚାଲିଛି, ତ ସେଇ ସାଇଡ଼୍ରେ ଆମ ବିଲଟା ପାଣି ଆଉ ଚପଲ ଖୋଲି ଦିଅ ସେ ସାଇଡ଼୍କୁ। ତ ବର୍ତ୍ତମାନ ଆମେ କୁଆଡ଼େ ଯିବା? କୁଆଡ଼େ? ଏପଟେ ଯିବା ନା ସେପଟେ ଯିବା?
ଏପଟେ।
ଏପଟେ। ଚାଲ ତ ଆମ ବିଲ ପାଖରେ ପହଞ୍ଚି ଆପଣ ଭିଡ଼ିଓ କରୁଛି। ଆଉ ଚାଲ ଏଣ୍ଡ କର। ତ ଅଲରେଡ଼ି କିଏ ଆମର ବିଲକୁ ପାଣି ଭରି ଦେଇଛି, ତ ଆମ ଆଉ ଏତେ ମେହନତ କରତେ ପଡ଼ିବନି। ତ ଭାଇ, ତମେ ସାଇଡ଼୍ ଗୋଟେ ଲାଇଟ୍ଟା ବହୁତ ପଡ଼ିଯାଉଛି, ଅନ୍ ଅଫ୍ ଅନ୍ ଅଫ୍ ହେଉଛି, ମାନେ ଆସିଲା ପାଖରୁ ମୁଁ ଦେଖାଗଲା। ନାଇଁ ନାଇଁ ନାଇଁ, ଗଲାନି କାହିଁକି? ଡର ଲାଗୁଥିଲା ନା ମଶାଣି। ଚାଲ ଚାଲ ଚାଲ, ସେଠି ପଳେଇଯା, ସିଆଡ଼େ ପଳେଇଯା, ରାସ୍ତାକୁ ଚାଲ। ଲାଇଟ୍ ଦେଖ, ଲାଇଟ୍। ଆସିଛ କିରେ ଭାଇ?
ଆବାଜ।
ଏ ଭାଇ, କିଏ ଆସିଛନ୍ତି ନା କିଏ ରୁଲ୍ କରୁଛନ୍ତି ଆମର?
ଲାଗୁଛି ପାଣି ଭରେଇତେ ଆସିଥିବେ।
ହଁ।
ଲାଗୁଛି ପାଣି ଭରେଇ ଦେଇକି ଆସିଥିବେ। ଡାକିଲେ ଶୁଣୁନାହାନ୍ତି।
ମଉସା, ଓ ମଉସା, ଲୋକ ତ କିଏ ଦେଖାଯାଉନାହାନ୍ତି। ଟିକେ ଡାକୁଥିଲେ କଣ ଲାଇଟ୍ ପଡ଼ିଛି ନା ଏ ପାଖରୁ ଏଇ ମାନେ ଦୁଇଟା ଚାରିଟା ବିଲ ଛାଡ଼ିକି ସାଇଡ଼୍ ଅନ୍ଧାର ତ ପୁରା ଜଣା ପଡ଼ୁନି। ଯିବ ନା କ'ଣ କହୁଛୁ?
ନା ଥାଉ।
ପାଇବାକୁ ଚାଲ ପଡ଼ିବ ପଡ଼ିବ। ତ ଗାଇସ୍, ଆମେ ଆସିବା ଆଗରୁ ତ କିଏ ଅଲରେଡ଼ି ଆମର ପାଣି ସେ ତା ବିଲକୁ ପାସ୍ କରିଛି ବୋଲି ଆମ ବିଲରେ ପାଣି ଭରେଇ ଦେଇଛି ଅଲରେଡ଼ି। ଆମେ କିଛି ମାନେ ଟେନସନ୍ ନାହିଁ। ତ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକଙ୍କ ତ ଆମର ଏଇଟା ହିଁ ମାନେ ଆମର ଖାଇବା ଆଉ ସଞ୍ଚକ। ତ ଚାଲ ଯିବା, ଭାବୁଛୁ ଯିବା କି ନା ଯିବାନି, କାହିଁକି ଲାଇଟ୍ ଏଇନା ଅନ୍ ଅଫ୍ ଅନ୍ ଅଫ୍ ହେଉଥିଲା ନା ହେଲା, ମାନେ କେମିତି କୁହନା ହ୍ୱାଇଟ୍ ଲାଇଟ୍ ହେଲା ଦେଇକି ଆମେ ଡାକୁଥିଲେ, ଯେମିତି ଡାକିଲେ ଟୋଟାଲ୍ ଆମେ ସବୁ ଆମ ପାଟିରେ ଶୁଣିଲା ସାଉଣ୍ଡ ଗୋଟେ ଲାଇଟ୍ ଅନ୍ ହେଉଛି। ସେ ଲାଇଟ୍ଟା କେଜାଣି କ'ଣ ମୁଁ ବି ଜାଣିନି। ଭାବୁଛି ଟ୍ରାଏ କରିମି, ଯଦି ହେଇଗଲା ଭୂତ, ଯଦି ଭୂତ ବାହାରିଲା ତ ଭିଉ ପ୍ରବଳ ଭାଇ, ଭିଉ ଚକ୍କର ନହେଲେ ଜୀବନ ଦେଇ ଦେଇଥିବି ନହେଲେ। ସେ କ'ଣ ହେଉଛି, ମୁଁ ଜଣକୁ କଲ୍ଟା କରେ, ଆସୁ, ଆସିଲେ ଯିବା। ଆଉ ଫୋନ୍ଟା ଭାଇ ଲାଇଟ୍ ଅଫ୍ ହେଇଗଲା, ଲାଇଟ୍ ପୁରା ଗାଡ଼ିର। ଆଉ ଥରେ ମୁଁ କଲ୍ କରେ ଟିକେ। ରାହୁଲ ଫୋନ୍ଟା ବି ଉଠୁନି। ଅଫ୍ କର। ଗାଇସ୍, ମୁଁ ରାହୁଲ ଫୋନ୍ କରୁଛି ତ ରାହୁଲ ଫୋନ୍ଟା ଉଠଉନି, କାହିଁକି କେଜାଣି ମୁଁ ଜାଣିପାରୁନି। ମାନେ ଉଠଉନି ମାନେ କାହାର ସେ କଥା, ରାତିରେ ସେ ଗାର୍ଲଫ୍ରେଣ୍ଡ କଥା ହୁଏ ହେଲା। ତ ଭାବୁଛି ମୁଁ ଯିମି ଏଇଠି ହେଲା। ଲାଇଟ୍ଟା ଅନ୍ ହେଉଥିଲା, ବନ୍ଦ ହେଉଥିଲା, ଅନ୍ ହେଉଥିଲା, ବନ୍ଦ ହେଉଥିଲା। କିଏ ଗୋଟେ ଆମ ସାଙ୍ଗରେ ମଜା କରୁଛି, ଗୋଟେ ବଡ଼ ଲୋକ ଗୋଟେ ମଜା କରୁଛି, ନହେଲେ ଗୋଟେ ଭୂତ ଇଏ ହେଇଥିବ ହେଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି। ଆଉ ମୋ ଏ ମୋବାଇଲ୍ ବ୍ୟାଟେରୀ ଡାଉନ୍ ହେଇଗଲା, ମାନେ ଏତେ ହଇରାଣ ଏଇ ଟାଇମ୍ର। ମୁଁ ଏଇଟା ଆପଣ ଯାଇକି ତ ମୁଁ ଦେଖୁଛି ଆଉ ଚାଲ। ତ ଗାଇସ୍, ବର୍ତ୍ତମାନ ମୁଁ ଏକା ଚାଲିନି, ତ କ୍ୟାମେରାମ୍ୟାନ୍ ସାଇଡ଼୍ରେ ଅଛି ହେଲା। ଚାଲିନି ଆଗକୁ ଦେଖିବା, ମାନେ ଲାଇଟ୍ଟା ଏଇଟା ଆମର ଗୋଟେ ଲାଇଟ୍ ଜଳିଲା, ଲାଇଟ୍ ଜଳିଲା। ଏଠି ଜୁମ୍ କରୁଛି, ଦେଖିପାରୁଥିବେ। ଏଠି ଗୋଟେ ଲୋକଟା ଗୋଟେ ମଜା କରୁଛି। ଭାଇ କେବେ ଏଠି? ଆଁ କୃଷ୍ଣା ନା ବେ ଭାଇ କୃଷ୍ଣା।
ଭାଇ ଡରିଗଲ ନା? ଆରେ ମୁଁ ଜାଣିଥିଲି ତୁ ଆସିବୁ ବୋଲି, ସେଥିପାଇଁ ପ୍ରାଙ୍କ କରିଥିଲି।
ପ୍ରାଙ୍କ ତ ବଜେଇ ମୁଟା କଲୁ ନା, ତ ପ୍ରାଙ୍କ ଚଢ଼େଇ ଦେବି ଜାଣିଛୁ ନା ଗାଁ।
ଆମ ସାଙ୍ଗଟା ଆସିଥିଲା, ସେ
ଦେଇକି ଭାଇ ମୁଁ ଆସିଥିଲି କିସ ନା, ଏଇ ଆମର ଇଏ କିସ ନା ଆମର ପାଣି ନାଳିତେ ଆସିଥିଲି ନା ମୁଁ ଆଉ ଗୋଟେ
ସେଇ ଛୁଆଟା ବି ଝାଡ଼ା ଯାଇଥିଲା, ମୁଁ କହିଲି ରାହୁଲ ଘର ପାଣି ଭରେଇଦେବା ବୋଲି ମୁଁ ଭରେଇ ଦେଇଥିଲି ପାଣି।
ଭଲ ଛୁଆଟା ବା। ମୁଁ କୁଡ଼ି ମୁଡ଼ି ବି କିଛି ଜାଣିନି, ହଠାତ୍ ନା ମୁଁ ପଞ୍ଚାୟତ ପାଖ ଥିଲି, ହଠାତ୍ ନା ପଳେଇ।
ତାଙ୍କର ଏଇଠି ବିଲର ପାଣି ଭରୁଥିଲେ ନା, ମୁଁ କହିଲି ଭରେଇ ଦେଇକି ପଳା, ସେ ଭରେଇ ଦେଇଥିଲେ।
ବିଶ୍ୱାସ କର ଭାଇ, ମୁଁ ତ ଦୁଇଥର ଭୂତ ଭିଡ଼ିଓ ପକେଇଛି ନା, କାଳେ ଯେ ଭୂତ ଭୂତ ପଳେଇ ବା ଭିଉ ବି ଯିବ ଭଲ। ଭାଇ ତ ପଳିଆ ପଳିଆ ପଳିଆ, ମୋ କ୍ୟାମେରାମ୍ୟାନ୍ ଦେଖିନା ଗୋଟେ ହାର୍ଡ ପଳିଆ, ଏତେ ନେଇକି ଆସିବୁ।
ଓ ଭାଇ, କେହି ନାହାନ୍ତି।
ହଉ ଯା ତା, ମୁଁ ୟାଙ୍କ ସାଙ୍ଗେ ଯାଉଛି, ତା ମୁଁ ଯାଉଛି।
ଡରୁଆ।
ତ ବର୍ତ୍ତମାନ ଆମର ସାଙ୍ଗ ଛୁଆଟା ମିଳିଗଲା, ଇଏ ସାଙ୍ଗେ ନଡ଼ିଆ ଲାଗିଯାଇଥିଲି ମୁଁ ହେଲା, ନଡ଼ିଆ ଲାଗି ବହୁତ ଦିନ ପରେ ଆଜି କଥା ହେଉଛି, ତା ଗୋଟେ ଭଲ କାମ ବି କରିଦେଇଛି। ଇଏ ଆକ୍ଚୁଆଲି ଜାଣିବା କାରଣ କ'ଣ ନା, ମୁଁ ଆଜି କହୁଥିଲି ଯେ ଗୋଟେ ମାନେ ଭିଡ଼ିଓ ବ୍ଲଗ୍ ବନେଇ ଯିବି ଆଜି ବିଲର। ତ କାଲି ବି ଆମର ମୋ ବାପା ହେରିକା ତଳା ପକେଇଛନ୍ତି, ତ ମୁଁ ମାନେ କନଷ୍ଟାଣ୍ଟ ଦେଶୀ ଭିଡ଼ିଓ ଟାଇପ୍ର ବନେଇବି ହେଲା। ତ ଚାଲନ୍ତୁ, ମଜା ଟିକେ ମାନେ ପ୍ରାଙ୍କ ହେଇଗଲା, ଭୂତ ପ୍ରାଙ୍କ ହେଇଗଲା। ଇଏ ମୋ ସାଙ୍ଗରେ ପ୍ରାଙ୍କ କଲୁ, ଆଉ ତୁ ବା ଦିନେ ଗୋଟେ ପ୍ରାଙ୍କରେ ଫସିବୁ ଭାଇ, ବହୁତ ବଡ଼ ପ୍ରାଙ୍କରେ ଫସିବୁ ତୁ, ସିରିୟସଲି ମୁଁ ତ ମଜା କରୁନି, ଫସିବୁ ତୁ। ତ ଗାଇସ୍, ଚାଲ ଯିବା। ଆଉ ବର୍ତ୍ତମାନ ମୁଁ ଆମର କାମ ସରିଯାଇଛି, ପାଣି ବି ଫୁଲ୍ ହେଇଯାଇଛି, କାଲି ହଳ ହେବ, ଏନ୍ଜୟ। ଆଉ ତ ଚାଲ, ମୁଁ ଟିକେ ପଚରା ପଚାରି କରିଦେମି, ତାପରେ ଯିବା। ଆଉ ଚାଲ। ତ ଗାଇସ୍, ଗୋଟେ ସର୍ଟ ପ୍ରାଙ୍କ ଗୋଟେ ହେଇଗଲା ମୋ ସାଙ୍ଗରେ। ତ ମୁଁ ଜାଣିନଥିଲି ଏଇଟା ମୋ ଜୀବନ କେବେ ବି ହେବ ବୋଲି। ତ ଆଜି କିଛି ନା ମୋ ଲାଇଫ୍ର ପ୍ରାଙ୍କଟା କନଫର୍ମ କରିଦେଇଛି। ତ ମୁଁ ବି ଦିନେ ପ୍ରାଙ୍କ, ତୁମମାନେ କହୁଛନ୍ତି ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବି, ତ ଆଣିବି ନିଶ୍ଚୟ। ତମମାନେ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବି, ପ୍ରାଙ୍କ କଲ୍ ଭିଡ଼ିଓ ଗୋଟେ ଆଣିବି। ଆଉ ଯଦି ଭିଡ଼ିଓ ଭଲ ଲାଗେ ସବସ୍କ୍ରାଇବ୍ କରିଦେବେ। ମୁଁ ଟିକେ ଆଉ କିସ ନା, ମୁଁ ଯେଥର ବି ମୁଁ ମାନେ ଭିଡ଼ିଓ କରେ ଆସେ ନା, ମୋର ଚାର୍ଜ ନଥାଏ ହେଲା, ବ୍ୟାଟେରୀ ଡାଉନ୍ ହେଇଯାଏ, ଲାଇଟ୍ ଅନ୍ ହେଉନି, ଆର ଫୋନ୍ଟାର ବି ମାନେ ଲାଇଟ୍ ଅନ୍ କରୁଛି। ତ ଏଇଠି ଆମର ମାନେ କିସ ହେବ, ମାନେ ଏଇଠି ହାଫ୍ କିଲୋମିଟର ଗୋଟେ ଗାଁଟା, ଆଖପାଖର ମାନେ ଘର ନାହିଁ ଆଉ, ମାନେ ଡର ମାରୁଛି ହେଲା। ତ ସେଇ ସବୁ ମାନେ ଏସବୁ କେତେ ଦୂର ଦୂର ଦେଖା ଲାଗେ, ମାନେ ଆଖପାଖରେ ଘର ନାହିଁ ନା, ଆଉ ମାନେ ଡର ଲାଗୁଛି ମୁଁ କିଛି ମାନେ ଏକଲା ଆସିକି ସାଙ୍ଗ ସେ ଡରିକି ପଳେଇଗଲାଣି। ସେ ଆଗରେ ବସିଛି ଏଠି, ତା ଗାର୍ଲଫ୍ରେଣ୍ଡ ସାଙ୍ଗରେ ବୋଧେ ସାୟଦ କଥାବାର୍ତ୍ତା ହେଉଛି। ତ ଭିଡ଼ିଓ କେମିତି ଲାଗିଛି ନିହାତି କମେଣ୍ଟ କରିବେ। ଆଉ କୃଷ୍ଣା ଗୋଟେ ପଚାରିବା ତାକୁ କିଏ କହିଥିଲା, ଆକ୍ଚୁଆଲି ମୁଁ କହିନି ତାକୁ କିଏ କହିଥିଲା। ବେ ଏଠି ଆ, ଏଇଠି।
ନା।
ତୁ ଆ ଏଠିକା, ଆଉ ରୁଲ୍ କାଁ ଲେଟ୍ ହେଉଛି। ମୁଁ କ'ଣ କହୁଥିଲି କ'ଣ ନା, ତୋତେ ଆଜି କିଏ କହିଲା ଯେ ମୁଁ ଆଜି ଭିଡ଼ିଓ ବ୍ଲଗ୍ କରତେ ଆସିବି ବୋଲି ଏଠି?
ଆରେ ମୁଁ ଜାଣିଥିଲି, ତୁ ମୋତେ କହୁଥିଲି ନା 4ଟା ବେଳେ ଯିବା ବୋଲି ବ୍ଲଗ୍ କରତେ, ସେଇଥିପାଇଁ ଆମେ ଆସିଥିଲେ ଏଇଠି। ସାଙ୍ଗ ଛୁଆଟା ପଳେଇଲା ନା, ସେଇଥିପାଇଁ ମୁଁ ଠିଆ ହେଇଥିଲି। ମୁଁ କହିଲି ତୋ ସାଙ୍ଗରେ ଗୋଟେ ପ୍ରାଙ୍କ କରିବି।
ସାଙ୍ଗ ଛୁଆ ପଳେଇଲା ନା ଝାଡ଼ା ହେଇଯିବା କହୁଥିଲି ବେ।
ସାଙ୍ଗ ଛୁଆ ପଳେଇଲା ଘରକୁ, ଝାଡ଼ା ଆସିଥିଲା ପଳେଇଲା।
ମତେ ଲୋକ ନହେଲେ ସେ କହିବା କଥା, ଲୋକ କହିବା ଭଳିଆ ଏଇଟା ଜାଣି ଶୁଣିକି ଭଳିଆ ଭିଡ଼ିଓ କରୁଛନ୍ତି ହେଲା।
ଆଉ ସତ। ଏ ନା।
ହଉ ଶୁଣ, କହ ଟିକେ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍, ଟିକେ କମେଣ୍ଟ ନିହାତି କରିବେ।
ଓ ଭାଇ ମାନେ, ଭଉଣୀ ମାନେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ବି କରିବେ।
ହଁ, ତ ମୁହଁଟା ତ ପାଳ ଭୂତରୁ ଦେଖାଯାଉଛି ଦୂରରୁ ବାଟ।
ରାତିରେ ପାଳ ଭୂତ ଦେଖାଯାଉଛି।
ହଉ, ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ବାଏ ବାଏ।